ନମ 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 ଶିବ ଶଙ୍କର, ଶିବ ଶଙ୍କର ବାବା ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଓମ୍ ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସାଧୀଶ, ସଂସାର ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଭବତ୍ ଭିକ୍ଷାಂ ଦେହି।
ଭବତ୍ ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ ନମଃ। ଏ ହେଉଛି ପଞ୍ଚବଟୀ ବନ। କୁଟୀରରେ ଦେବୀ ଯେ ଏକାକିନୀ। ପୁଷ୍ପକ ବିମାନ ଏହିଠାରେ ଥାଉ। ବର୍ତ୍ତମାନ ଜ୍ୟୋତି ବେଶ ଧାରଣ କରି ସୀତା କରିବି ହରଣ।
ହେ ଯତିଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଓମ୍ ନମଃ ଶିବାୟ ନମଃ।
କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳ, ଏଠି ଏକା ହୋଇ କିମ୍ପା ବସିଛ ମୌନ? ଦେଇ ତବ ପରିଚୟ, ସନ୍ଦେହ ମୋ ଦୂର କର ମନ।
ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋର। ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋର। ଦଶରଥ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ। ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ ନମଃ। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ, ମା, ସେମାନେ ଏଠାରେ କାହିଁକି ମା, କାହିଁକି ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ମା, ଜନକ ଋଷିଙ୍କ କନ୍ୟା ତୁମେ। ଆହା, ଜାନକୀ ତୁମର ବାପା ଆମ ପରି ଏ ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସଂସ୍କାର କରନ୍ତି ମା। ଆଚ୍ଛା କୁହ ମା, ଏ ରାଜପୁତ୍ର ରାମ ଲକ୍ଷ୍ମଣ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବେ ଦିନ ହେ, ଆହେ ତପୋଧନ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ମା, ଏତେ ବଡ଼ ସମ୍ରାଟର ରାଜା ହୋଇ ତାଙ୍କ ହୃଦୟ କେଡ଼େ ନିଷ୍ଠୁର। ଏ ରାଜପୁତ୍ରଙ୍କୁ ସାମାନ୍ୟ ଏ ନିର୍ବାସନ ଦଣ୍ଡ ଦେଇଛନ୍ତି କାହିଁକି ମା, କାହିଁକି ମା? ଆଚ୍ଛା କୁହ ମା, ବର୍ତ୍ତମାନ ରାମ ଲକ୍ଷ୍ମଣ କେଉଁଠି, କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସଂସ୍କାର।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। ହେଲେ ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା।
ହେ ଯତିଶ୍ରେଷ୍ଠ, ବୁଝିଲ ତ ସମସ୍ତ ବିଷୟ? ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ ଦେବର, ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। ହେ ତପିମଣି, ଆପଣଙ୍କ ପରିଚୟ କାହିଁ ଦେଲେ ନାହିଁ ତ?
ଓମ୍ ନମଃ ଶିବାୟ, ଓମ୍ ନମଃ। ମୋର ପରିଚୟ, ମୁଁ ହେଉଛି ବିସର୍ପାନନ୍ଦନ, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠି, କିଛି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପିମଣି, ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ ଦେବର। ଦେବର ଲକ୍ଷ୍ମଣ ସ୍ୱାମୀଙ୍କର ରାଣ ଦେଇ ତିନି ଗୋଟି ଗାର ଟାଣି ଦେଇ ଯାଇଛନ୍ତି। କିପରି ଲଙ୍ଘିବି ତାକୁ ଭିକ୍ଷା ଦେବା ପାଇଁ? ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ।
ମା, ସମୟ ବହୁତ ଅତିବାହିତ ହେଲେ ଭିକ୍ଷା ମୁଁ ଯେ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା, କିଛି ଭିକ୍ଷା ଦିଅ।
କିଏ କିଏ ଚିତ୍କାର କରୁଛି ଭିକ୍ଷା ଦିଅ ଭିକ୍ଷା ବୋଲି? ଆରେ ଭିକ୍ଷା ଦବ କିଏ ଆଉ ନବେ କିଏ, ତୁମେ ଜାଣିପାରୁନା? ନା, କେହି ଜାଣିପାରିବ ବା କେମିତି? ମୁଁ ଗୋଟାଏ ଅନ୍ଧ। ଏ ଦୁନିଆଟା ଆଗରୁ ପରା ଗୋଟାଏ ଅନ୍ଧ।
ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ରେ ମନ୍ଦ କର୍ମ, କୃପା କରୁ ରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁ ଏକା, ବାନ୍ଧି ନବରେ କାଳ ଯମ। କୃପା କରୁ ରେ।
ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି। ଅନ୍ଧିଲା ଦିନିଆ ଅଢ଼େଇ ଦିନିଆ, କୃପା କର ରେ ମନ୍ଦ କର୍ମ, କୃପା କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ବାବୁ, ଅନ୍ଧକୁ କିଛି ଭିକ୍ଷା ଦିଅ। ବାବୁ, ଅନ୍ଧକୁ କିଛି ଭିକ୍ଷା ଦିଅ। କାହିଁକି ତମନ ହେଉଛି ଉଛନ, ବୀର ମଧ୍ୟେ ପରା ହୋଇଛୁ ଗଣନ, ହୋଇଅଛୁ ରେ ଗଣନ। ନାରୀ ଲାଗି ଜାଣ ଦିନେ ହେବ ମରଣ, ନାରୀ ଲାଗି ଜାଣ ଦିନେ ହେବ ମରଣ। ଦେଖ ଲେଖା ତ ସିଂହାସନ, କୃପା କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ।
କିଏ ତୁମେ ମହାତ୍ମା? କଣ କହି ଚାଲିଗଲେ କିଛି ମଧ୍ୟ ନ ପାରିଲି ବୁଝି।
ଓମ୍ ନମଃ ଶିବାୟ, ଓମ୍ ନମଃ। ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା। କିଛି ଭିକ୍ଷା ଦିଅ, ଭିକ୍ଷା ଦିଅ ମା।
ହେ ତପିମଣି, ଯେତେ ବୁଝାଇଲେ କିଛି ନ କଲ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି, ଭିକ୍ଷା ନେଇ ସୁଖେ ଯାଅ ତୁମେ। ଆସନ୍ତୁ, ଆସନ୍ତୁ ନା, ଦୁଆରକୁ ଉଠି ଆସନ୍ତୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନା, ନା ମା, ନା, ନା ମା, ନା। ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ, ଭିତରକୁ ଯିବାଇ ନହଇ ଉଚିତ। ଦିଅ ମା, ରେଖା ଡେଇଁ ବାହାରକୁ ଆସି ଭିକ୍ଷା ଦିଅ ମା। ଯଦି କରିବ ନାସ୍ତି, ତାହେଲେ ଏଇ ରାସ୍ତାଘାଟେ ବନଘାଟେ ପଥ ମଧ୍ୟେ ହାରିବି ଜୀବନ, ଜୀବନ।
ହେ ତପିମଣି, ନା ନା, ତୁମେ ସେପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଚିହ୍ନି ପାରୁଛୁ ସୁନ୍ଦରେ, କିଏ ମୋହେ କି ନାମ ମୋହର? ସୂପନଖା ମୋର ଭଗ୍ନେ, ତାହାର ନାସା କର୍ଣ୍ଣ କାଟେ, କର୍ଣ୍ଣ କାଟେ। ତୋହର ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର, ତାହାର ପ୍ରତିଶୋଧ ପାଇଁ ଆସିଥିଲେ ନେବା ପାଇଁ ତତେ।
ସ୍ୱାମୀ, ସୌମିତ୍ରୀ, ମାୟାବୀ ଦାନବ, ଦୁର୍ମତି ରାକ୍ଷସ, ତୁମେ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ମାୟାବୀ ଦାନବ, ଯଦି ଥାଏ ଭଲ ଗତି, ଛାଡ଼ି ଦିଅ ମତେ, ନଚେତ୍ ରାମ ବାଣେ ନିଶ୍ଚୟ ହେବୁ ତୁ ନିଧନ।
ଛାଡ଼ିଦେବେ ଦେବେ ରାମ ବାଣେ, ରାମ ବାଣେ ରାବଣ ପୁରୀ ନିଧନ। ନା ସୀତା, ସୀତା, ତାହା କଦାପି ହେବ ନାହିଁ।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ନେଉଛି ଚୋରାଇ। ସ୍ୱାମୀ,
ବୃକ୍ଷ ଲତା ଲତା, ବନ ପାହାଡ଼ ପାହାଡ଼ ରହିବେ ରହିବେ ସୀତା ହରଣର ସାକ୍ଷୀ। ଆସ ସୀତା, ସୀତା, ଏଇ ଅଳ୍ପ ଦୂର ଅଛି ମୋର, ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟ ଛାଡ଼ିଯିବ ଲଙ୍କା କଟକକୁ। ଆସ, ଆସ ମୋର ସାଙ୍ଗେ।
ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ବୃକ୍ଷଲତା ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଖେ ଲାଜନ କଲୁହିତା ଆହେ ବୃକ୍ଷଲତା।
ବୃକ୍ଷ ଲତା ବନ ପାହାଡ଼ ରହିବେ ସୀତା ହରଣର ସାକ୍ଷୀ। ନା ସୀତା ନା, ଏ ଦଶାନନ ହସ୍ତର କେହି ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ। ଆସ, ଆସ ମୋର ସାଙ୍ଗେ, ମୋର ସାଙ୍ଗେ। ଶ୍ରେଷ୍ଠ ପାଟରାଣୀ କରି ରଖିବି ତୁମକୁ। ଅନେଶ୍ୱତ ରାଣୀ ମଧ୍ୟେ ତୁମେ ହେବ ଶ୍ରେଷ୍ଠ ପାଟରାଣୀ। ମନେ କିଛି ନକର ଭାବନା।
ହରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ହରାମ ଲକ୍ଷ୍ମଣ ବୀରବର ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା।
ଦେଖ, ଦେଖ ସୀତା, ସୀତା, କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ କେହି ମଧ୍ୟ ଏ ରାବଣ ହସ୍ତରୁ ତୁମକୁ କେହି ରକ୍ଷା କରିପାରିବେ ନା। ଦେଖ, ଦେଖ, ଦେଖ ସୀତା, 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 ସୀତା।
ରେ ରେ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ପାରେ କେଶରୀ ଗୌକରେ ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜଗତ ମାତାଙ୍କୁ।
ଛାଡ଼ିଦେବେ ଦେବେ ନିର୍ବୋଧ ପକ୍ଷୀ ପକ୍ଷେ। ଆରେ ଯଦି ଅଛି ରାମ ଅଙ୍ଗେ ଶକ୍ତି, କିମ୍ପାଇ ନନେଇ ସୀତାକୁ ବୁଲୁଛି କାନନେ? ନିର୍ବୋଧ, ଆସିଛୁ ତୁ, ଆସିଛୁ ତୁ ପ୍ରତିଶୋଧ ଦେବା ପାଇଁ, ଦେବା ପାଇଁ।
ରେ ରେ ବଡ଼ ଦୈତ୍ୟ ଧାମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍ଗ ସୈନୀ। ନିର୍ବୋଧ ରାକ୍ଷସ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କରି ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କହୁ ଜାଣିବୁନି ରାମଙ୍କ ଚରିତ୍ର। ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ସୁରାପାନେ ଥାଉ ସଦା ମଜି, ମୂର୍ଖ ତ ଛାଡ଼ିଦେ ଜଗତ ମାତାଙ୍କୁ, ନଚେତ୍ ଏଇ ଜଟାୟୁର ଚଞ୍ଚୁ ଘାତେ ବକ୍ଷ ତୋର କରିଣ ବିଦୀର୍ଣ୍ଣ। ଏଇ ତୀକ୍ଷ୍ଣ ନଖେ କାଢି ପିଣ୍ଡୁ ପ୍ରାଣ ଲୋଟାଇବି ଏ ଧରା ବକ୍ଷରେ।
ନିର୍ବୋଧ ପକ୍ଷୀ ପକ୍ଷେ, ତୁ ପୁଣି ରାବଣର ପିଣ୍ଡୁପଣ ଲୋଟାଇବୁ ଏ ଧରା ବକ୍ଷରେ? ଯୁଦ୍ଧ କରିବୁ, କରିବୁ ନିର୍ବୋଧ ପକ୍ଷେ?
ହଁ ହଁ, ଯୁଦ୍ଧ କରିବି। ତେବେ ହୁଅନ ପ୍ରସ୍ତୁତ।
ସାବଧାନ।
ଜଟାୟୁ ବଦ୍ଧ। ଜଟାୟୁ ବଦ୍ଧ।
ପକ୍ଷେ ଭୁଞ୍ଜ ତୋର ଏବେ ଉପଯୁକ୍ତ ଶାସ୍ତି।
ହେ ପକ୍ଷୀରାଜ, ମୋରି ଲାଗି ଆଜି ତୁମ୍ଭର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣକୁ ଦେବା ଯାଏ ଏ ବାରତା, ପିଣ୍ଡେ ତବ ରହିଥାଉ ପ୍ରାଣ। ହଁ ହଁ, ପିଣ୍ଡେ ତବ ରହିଥାଉ ପ୍ରାଣ। ସ୍ୱାମୀ, ସୌମିତ୍ରୀ, ଛାଡ଼ିଦେ, ଛାଡ଼ିଦେ ଦାନବ, ଛାଡ଼ିଦେ।
ଫେରି ଯିବ ଯେବେ ଅଯୋଧ୍ୟାକୁ